ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆର୍ ଇହାଦେ ଆମ୍ ସରିଗଲାନ, ଆମର୍ ଦେଶୀ ଆମ୍, କଲମି ଆମ୍ ଇହାଦେ ବାହାରବା। ଆଉ ଏଇଟା ମୁଇଁ ଆମର୍ ବଗିଚାନ ଅଛେଁ, ଆମ୍ ବଗିଚା। ଆର୍ ଇନ ତୁଲି ଯାଇଛୁଁ ଏଇଟା ଆମେ ଆମ୍। ଆଉ ବଡ଼ ବଡ଼ ହେଇଗଲାନ, ଆଦି ପୁରା ବହୁତ ଆସିଛେ। ଆର୍ ଆମେ ଇ ଆମ୍କେ ନେଲେ ଘରକେ, ଘରେ ପଚାମୁ ତାକେ। ଆର୍ ଘରେ କେନ୍ତା ପଚା ହେସି ଦେଶୀ ୱେରେ, ସେ ହିସାବେ ମୁଇଁ ଦେଖଉଛେଁ। ଆର୍ ଭିଡ଼ିଓକେ ମୋର୍ ଲାଷ୍ଟ ତକ୍ ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ମୁଇଁ ଆପଣଙ୍କୁ କେନ୍ତା ଦେଶୀ ଭିଡ଼ିଓ ମାନେ ସବୁ ଦେଖାମି। ସେ ଆମ୍ ଗଛ ଗୋଟେ ଡାଲା ନେଇକିରି ଆସିଛେଁ ଆଉ ଆମ୍ ତୁଲବାର୍ ଅଛେ, ପଚାମୁ ଏଇଟା ଆମେ। ଏଇ ଡେହେଟା ପୁରା ଲେପି ସେଇଟା ପୁରା ବହୁତ ଅଛେ। ଇଆଡ଼େ ଆଗକେ ଆଗକେ ଆଉ ଗଛ ମାନେ ଅଛେ, ମୁଇଁ ହେ ଗଛ ଦେଖଉଛେଁ। ମାନେ ଏଇଟା ବଡ଼ ବଡ଼ ହେବାର୍ କଥା, ଯେହେତୁ ଡାଲଟା ଟିକେ ତଲକେ ଘିଚି ଯାଉଛେ, ଗଛର ମାନେ ଟିକେ ତାକତ ଠିକ୍ ସେ ନାଇଁ ରହିବାର୍ ବେଲେ ତୁଲି ଦଉଛୁଁ, ନାଇଁ ତ ଏଇଟା ନାଇଁ ତୁଲବାର୍ କଥା। ଆଉ ଦୁଇଟା ତିନିଟା ଆମକେ କେଜେ ଲେଖା ହେଇଯିବା ଏଇଟା। ଆଉ ପଚେଇ ସାରିଲା ପରେ ଏଇଟା ଆମେ ବିକସୁଁ। ଆମେ ଏଇଟା ହେନ୍ତା ସବୁ ବର୍ଷ ଯେନ୍ତା ହେସି ହେନ୍ତା ଆମର୍ ଗାଁ ଗହଳିନୁ ବିକସୁଁ ସବୁ ଏଇଟା ମାନେ। ହଉ, ଠିକ୍ ଅଛେ, ଭିଡ଼ିଓ ଆଗକେ ଆଗକେ ଦେଖୁନ୍। ମୁଇଁ ଦେଖଉଛେଁ ଯେ ଆମ୍ କେନ୍ତାକି ପଚା ହେସି ଦେଶୀ ସିସ୍ଟମ୍ ହିସାବେ। ଠିକ୍ ଅଛେ, ଆସୁନ୍ ଆଗକେ ଯିମା। ଫ୍ରେଣ୍ଡସ୍, ଏଇ ଆମଟା ମାନେ ଏତେ ଜୋରସେ ଏଇଠି ଆସିଯାଇଛେ, ପୁରା ବହୁତ ବାହି ମାନେ ତଲକେ ତଲକେ ହେଇଯାଇଛେ। ଆଉ ଆମେ ବାରି ବାରି ତୁଲୁଛୁଁ, ଯେନ୍ଟା ବଡ଼ ବଡ଼ଟା ତୁଲୁଛୁଁ, ଛୋଟ ଛୋଟଟା ନାଇଁ ତୁଲବାର୍। ଆଉ ଛୋଟଟା ଯଦି ତୁଲମା ବୋଲେ ଠିକ୍ ନାଇଁ ହେବାର୍। ଆଉ ସବୁ ବଡ଼ ବଡ଼ଟା ତୁଲମୁ, ଏଟା ବିକବାର୍ ଅଛେ ଏଟା ପଚେଇକିରି। ଆଉ ଯଦି ତଲେ ଆମ୍ ପଡ଼ିଯିବା ବୋଲେ ଦାଗ ଲାଗିଯିବା, ଆଉ ଆମରେ ଦାଗ ଲାଗଲେ କୁହି ଯାସି ବୋଲେ ହାତେ ଏଟାକେ ତୁଲୁଛୁଁ। ତାପରେ ଆମର ଝୁଲୁ ମୁନାରେ ଗୋଟେ ଲାଠି ଫିଟିଙ୍ଗ ଅଛେ, ଓ ସେଥି ବି ଆମେ ତୁଲସୁଁ। ବୋଲେ ତଲେ ନାଇଁ ପଡ଼ବାର୍ କଥା ତୁଲଲା ବେଲେ। ଆଉ ଏଇଟା ଇ ଯେନ୍ ଆମ୍କେ ନେଉଛୁଁ, ଏଇଟା କେନ୍ସି କେମିକାଲ୍ ଦେଇକି ପଚା ନାଇଁ ଯାଏ। ଆଉ ଆମ୍କେ ନେବାର୍ ଗୋଟେ କ୍ରେଟ୍ ଆନିଛୁଁ ଆଜି, 2 କ୍ରେଟ୍ ଆମ୍ ନେବାର୍ ଅଛି ଆଜି। ଏଟା ମିଠା ଆମ୍। ଆଉ ଯଦି ଗଛେ ଯଦି ପାଚି ଆସି ଫାଟିଯିବା, ଫାଟିଗଲା ପରେ ସାଙ୍ଗେ ସାଙ୍ଗେ ଲାଗିଯାଏସନ୍ ପୋକ୍ ମାନେ, ଖାଇ ନାଇଁ ହୁଏ। ତାର ମିଠାଟା ଜହ ଅଛି ଏଥି। ହାଏ ଫ୍ରେଣ୍ଡସ୍, ଆସୁନ୍ ଦେଶୀ ହିସାବେ କେନ୍ତା ଆମ୍ ପଚା ହେସି ମୁଇଁ ଦେଖଉଛେଁ। ଏଇଟା ଆଉ ଗୋଟେ ଟ୍ରେ ଅଛେ ଏଥି। ଆମେ ଏଇ ଟ୍ରେ ବଦଲା ଭୁଗା ବି ନେଇ ହେବା। ଯଦି ଆପଣ ଏନ୍ତା ବାକସ୍ ଟାଇପ୍ର ଯଦି ଅଛି ସୁବିଧା ବୋଲେ ହେନ୍ତା ବି କରିପାରବେ, କି ବସ୍ତା ଭିତରେ ବି ଆମ୍ ପଚେଇ ହେବା। ମୁଇଁ ଟ୍ରେର ତଲେ ପୁଆଲ ଦେଇଛେଁ ଇହାଦେ ପୁଆଲ। ଆଉ ଏଇଟା ପୁଆଲ ଆମର ନିଜର ଟାଇପ୍ର ଥିଲା ଏଇଟା।
ତଲେ ଦିଆହେଇଛେ ପୁଆଲ, ତାର ଇ ସାଇଡ଼୍ ବି ଦିଆହେଇଛେ ପୁଆଲ, ତାର ଭାଉଁରେ ଦିଆହେଇଛେ ପୁଆଲ, ଆଉ ତାପରେ ଆମ୍ ଦିଆହେଇଛେ। ଆଉ ଇତାର ଉପରେ ଆମେ ଫେନ୍ ଦେମା ପୁଆଲ। ପୁଆଲ ଦିଆଗଲା। ଇତାର ଉପରେ ଫେନ୍ ଦେମା ଆମେ ଆମ୍କେ ଦେମା ଇନୁ। ଏନ୍ତା ଚାପକେ ଚାପ ଦିଆହେବା ଏନ୍ତା। ଆଉ ଆମେ ବଜାରରୁ ଯେନ୍ କେମିକାଲ୍ ଘିନିକିରି ଆଣୁଛୁଁ, ଆମ୍ ପଚୁଛୁଁ, ଇଟା ସ୍ୱାସ୍ଥ୍ୟ ଲାଗି ଗୋଟେ ହାନିକାରକ ହେଇପାରେ। ଆଉ ସେଟା ତ ରଙ୍ଗ ଖାଲି ଦିଶସି, ଭିତରେ ନାଇଁ ପାଚିଥିବା ହେତେ। ଆଉର୍ ଆମେ କେମିକାଲ୍ ଦେଇକି ଯେନ୍ ଆମ୍କେ ପଚାମା, ତାର୍ ଟେଷ୍ଟ ଗୋଟେ କେନ୍ତା ଲାଗ୍ବା? ଆର୍ ପୁଆଲେ ଯେନ୍ ପଚାମା ଆମେ, ଇ ଆମ୍ର ମିଠା କେନ୍ତା ଲାଗ୍ବା, ଆପଣମାନେ ତ ଜାଣିଥିବେ। ଆଉ ଇଟା ହଉଛି ଆମର୍ ଦେଶୀ ପଦ୍ଧତି। ଯେହେତୁ ଆମର୍ ପାଖେ ଅଛେ, ଆମେ କେମିକାଲ୍ କାଁ ଘିନି ଯିମା? ଠିକ୍ ହେଇଗଲା। ଏଇଟା ଗୋଟେ ଚାପ ପୁଆଲ ଦିଆ ହେଲା ପରେ ଫେନ୍ ଆମ୍ ଦିଆହେଇଛେ, ତାପରେ ଫେନ୍ ଆମ୍ ଦିଆହେଇଛେ। ତ ତାର ଉପରେ ଫେନ୍ ପୁଆଲ ଦେମା। ତାର ଉପରେ ଫେନ୍ ଦେମା ପୁଆଲ। ଚାପି ହେଇଗଲା ଏଟା। ତାର ଉପରେ ଆର୍ ଗୋଟେ ଚାପ ଆମ୍ ରହେବା। ଆମ୍ ପରେ ଫେନ୍ ପୁଆଲ ଦେମା। ତାପରେ ସୁତଲି ବସ୍ତା ତା ଉପରେ ଗୋଡ଼େଇ ଦିଆଯିବା। ଏନ୍ତା ହିସାବରେ ଯଦି ଆମେ 2 ରାତ ଯିବା, 48 ଘଣ୍ଟା ଭିତରେ ଇ ଆମ୍ ସବୁ ପାଚିଯିବା, ତାର ରଙ୍ଗ ବି ଭଲ୍ ଦିଶବା ଆର୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। କେନ୍ତା ସାଇଡ଼୍ ଏଫେକ୍ଟ ନାଇଁନ ଏଥି କିଛି। ଯେହେତୁ ଆମେ ଦେଶୀ ଲୋକ୍, ଇ ହିସାବେ ଆମେ ଆମ୍ ପଚାସୁଁ। ଆମ୍ ଯଦି ଆପଣଙ୍କୁ ଦରକାର ଅଛି ବୋଇଲେ କଲ୍ କରିବେ। ଠିକ୍ ଅଛି, ଭିଡ଼ିଓଟା କେନ୍ତା ଲାଗ୍ଲା ଆଉ କମେଣ୍ଟ ମାଧ୍ୟମରେ ଜଣାବେ। ରହିଲି, ଜୟ ମା ସମଲେଇ।